ଟିଚର କିଏ?
ରାତି ଅଧରେ ଏଠି କ'ଣ ଘଟିଗଲା?
ଏତେ ଛୋଟ ପତଳା ଝିଅଟା, ତମେ 400 ଲୋକ, 300 ଲୋକ ଯାଇଛ, ବଞ୍ଚେଇ ପାରିଲେନି ମୋ ଭଉଣୀକୁ। ନିଜ ଜୀବନ ଦେଖିଲ, ନିଜେ ସେଲଫିସ୍ ହେଇଗଲ। ଯେତେବେଳେ ନିଜ ଭାଇ ଭଉଣୀ ମରିବେ ନା, ସେବେ ଜାଣିବ ଶଳା, ସେବେ ଜାଣିବ। ଭଗବାନ କେବେ ସହିବେନି ଶଳା। ଜାଗା ଜାଗାରେ ଏମିତି ହଇରାଣ କରୁଛନ୍ତି। କେମିତି ଭାଇ 400 ଲୋକ, ଗୋଟେ ଝିଅ ପୁଣି ସିଏ ଏଡ଼ିକି ପତଳା ଝିଅଟା, 400 ଲୋକ ବଞ୍ଚେଇ ପାରିଲେନି ମିଶିକି। କିଏ ପାଣି ଦେଉ? ଆମେ ତ ପାଣିରେ ଗାଧେଇନୁ, ଆମେ ତ ପାଣିରେ ବୁଲିନୁ, ଆମେ ତ ପୁରା ଅଜାଗରେ ଆସିଲୁ।
ଆମକୁ ଫୋନ କରି କହିଲେ।
ଫୋନ କରୁଛନ୍ତି 4ଟା ବେଳେ, ଫୋନ କରୁଛନ୍ତି 4ଟା ବେଳେ।
ଦର୍ଶକ ବନ୍ଧୁ, ଇଏ ହେଉଛି 21 ବର୍ଷୀୟା ଝିଅ ଶିଳ୍ପାଶ୍ରୀ, ଯିଏକି ଏହି ପିଲାମାନଙ୍କ ସହିତ ପୁରୀ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲା। ପୁରୀ ସମୁଦ୍ର କୂଳରେ ଗାଧୋଉଥିଲା। ଶେଷରେ ଜଣେ ଟ୍ୟୁସନ୍ ସାର୍ କୁଆଡ଼େ ସେହି ଝିଅ ଶିଳ୍ପାଶ୍ରୀ ସହିତ ଏମିତି କାଣ୍ଡ ଘଟାଇଥିଲେ।
ମୁଁ ଜାଣିନି, ମାନେ ସେ 2ଟା 3ଟା ବେଳକୁ ଅଲରେଡି ପଳେଇଲେଣି। ଆମକୁ ସେ କଲ୍ କରୁଛନ୍ତି 4:30 ବେଳକୁ।
କଣ ଡାଉଟ୍ କରୁଛନ୍ତି? କଣ ଡାଉଟ୍ କରୁଛନ୍ତି?
ଆମେ ଭାବୁଛୁ ଏମାନେ ମିଶିକି କି ମାନେ ବଞ୍ଚେଇବାକୁ ଟ୍ରାଏ କରୁନାହାନ୍ତି କି ଢେଲି ଦେଇଛନ୍ତି କି କଣ କରିଛନ୍ତି, କିଛି ଜଣା ନାହିଁ। କେମିତି 200 300 ପିଲାକୁ ଆଣୁଛ, ଗୋଟେ ପିଲା କେମିତି ତମକୁ ମିସ୍ ହେଇଯିବ? କେମିତି ତମକୁ ମିସ୍ ହେଇଯିବ?
ଦର୍ଶକ ବନ୍ଧୁ, ଶିଳ୍ପାଶ୍ରୀ କଟକର ଝିଅ ଥିଲା। ରେଭେନ୍ସା କଲେଜରେ ବିବିଏ ପାଠ ପଢ଼ୁଥିଲା। ବିବିଏର ତୃତୀୟ ବର୍ଷର ଛାତ୍ରୀ ଥିଲା। ତା ସହିତ ଗୋଟିଏ ଘରୋଇ କୋଚିଂ ସେଣ୍ଟରରେ ବ୍ୟାଙ୍କିଂ ପାଇଁ କୋଚିଂ ମଧ୍ୟ ନେଉଥିଲା। ତେବେ ଏମାନେ ହେଉଛନ୍ତି ସେହି କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବା ଅନ୍ୟ ଛାତ୍ରଛାତ୍ରୀମାନେ। ଆଉ ତାରି ଭିତରେ ସେଇଠି ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ଶିଳ୍ପାଶ୍ରୀ ଏବଂ ଅନ୍ୟ ପିଲାମାନେ ମିଶି କୁଆଡ଼େ ପିକନିକ୍ ଆସିଥିଲେ। ସେ କୋଚିଂ ସେଣ୍ଟରର ସମସ୍ତେ ପିକନିକ୍ କରିବାକୁ ପୁରୀ ସମୁଦ୍ର କୂଳକୁ ଆସିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଶିଳ୍ପାଶ୍ରୀ ସମୁଦ୍ରରେ ଗାଧୋଉଥିଲା ଆଉ ଶିଳ୍ପାଶ୍ରୀ ସହିତ ଏହି ରୂପେଶ ନାମକ ଟ୍ୟୁସନ୍ ସାର୍ ମଧ୍ୟ ସମୁଦ୍ରରେ ଗାଧୋଉଥିଲା। କିନ୍ତୁ ତାପରେ ସେଇଠି କ'ଣ ଘଟିଗଲା କେଜାଣି, ଦେଖିଲା ବେଳକୁ ଏହି ଟ୍ୟୁସନ୍ ସାର୍ କୁଆଡ଼େ ଶିଳ୍ପାଶ୍ରୀକୁ ସେଇଠି ମାରିଦେଲା, ଯାହାକୁ ନେଇ ଏବେ ଏମିତି କିଛି କହି ଝିଅ ଘର ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଘଟଣା ଅନୁସାରେ ପୁରୀ ବେଲେଶ୍ୱର ସି ବିଚ୍ରେ କୁଆଡ଼େ ଘରୋଇ କୋଚିଂ ସେଣ୍ଟରର ପିକନିକ୍ ଚାଲିଥିଲା। ସମସ୍ତେ ଭୋଜି କରି ଖାଇଥିଲେ, ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ତା ଭିତରେ ଶିଳ୍ପାଶ୍ରୀ ମଧ୍ୟ ସମୁଦ୍ରରେ ଗାଧୋଉଥିଲା। ଶିଳ୍ପାଶ୍ରୀ ପାଖରେ କୋଚିଂ ସେଣ୍ଟରର ସାର୍ ତଥା ଟ୍ୟୁସନ୍ ସାର୍ ରୂପେଶ ମଧ୍ୟ ଥିଲା। ଆଉ ସେତେବେଳେ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ଶିଳ୍ପାଶ୍ରୀ ଆଉ ବଞ୍ଚିପାରିନଥିଲା, ଯାହାଫଳରେ ଝିଅକୁ ସମୁଦ୍ରରୁ ଉଦ୍ଧାର କରି ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଇଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଆଉ ଝିଅର ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଶବ ଗୃହ ଆଗରେ କେମିତି ଏଠି ହୋହାଲା ଚାଲିଛି। ଏତେ ସାରା ଲୋକ ଜମା ହେଇଛନ୍ତି। ଝିଅ ଘର ଲୋକଙ୍କ ସହିତ ସେ କୋଚିଂ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀ ଆଉ ଝିଅ ସହିତ ଗାଧୋଉଥିବା ସେ ଶିକ୍ଷକ ମଧ୍ୟ ଠିଆ ହୋଇଛି। ଆଉ ତାରି ଭିତରେ ଏମିତି ହୋହାଲା ଚାଲିଛି। ପ୍ରକୃତରେ ସେହି ସି ବିଚ୍ରେ ଏମିତି କ'ଣ ଘଟଣା ଘଟିଥିଲା? ଶିଳ୍ପାଶ୍ରୀ ଶିକ୍ଷକଙ୍କ ସହିତ ମିଶି ଗାଧୋଉଥିବା ବେଳେ ଶିକ୍ଷକ ଏମିତି ତା ସହିତ କ'ଣ କରିଥିଲେ? କାହିଁକି ଝିଅର ଏମିତି ହଠାତ୍ ମୃତ୍ୟୁ ହୋଇଗଲା? ତାକୁ ନେଇ ପରିବାର ଲୋକେ ମଧ୍ୟ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ। କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କାହାର ଉତ୍ତର ତାଳମେଳ ଖାଉନଥିବା ଜଣାପଡ଼ିଛି। ଯାହାଫଳରେ ଝିଅ ଘର ପରିବାର ଲୋକେ ଅଭିଯୋଗ କରିଛନ୍ତି କି ହୁଏତ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ନଚେତ୍ ସେହି ଶିକ୍ଷକ କୁଆଡ଼େ ଝିଅକୁ ଜାଣିଶୁଣି ମାରିଦେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ପୁରୀ ମୁଖ୍ୟ ଡାକ୍ତରଖାନାର ଶବଗୃହ ଆଗରେ ଏମିତି ଗୋଟିଏ ରାତି ଅଧିଆ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ଏତେ ସାରା ଲୋକ ଜମା ହେଇଥିଲେ ଆଉ ଝିଅର ମୃତ୍ୟୁକୁ ନେଇ ଝିଅର ପରିବାର ଲୋକଙ୍କ ସହିତ କୋଚିଂ ସେଣ୍ଟରର ପିଲାଙ୍କ ସହିତ ଏମିତି ଟଣା ଓଟରା ଚାଲିଥିଲା। ତାକୁ ନେଇ ଝିଅ ଘର ପରିବାର ଲୋକେ ସେଇ କୋଚିଂ ସେଣ୍ଟର ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ବେଳେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଝିଅର ମୃତ୍ୟୁ ପଛରେ ପୋଲିସ କେଉଁଭଳି ତଦନ୍ତ କରୁଛି ଏବଂ ଝିଅର ମୃତ୍ୟୁ ପଛରେ କେଉଁଭଳି ସତ ଲୁଚି ରହିଛି, ଯାହାକୁ ପୋଲିସ ପର୍ଦ୍ଦାଫାଶ କରୁଛି, ଆଉ ମୁଖ୍ୟ ଦୋଷୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.